ଜିଲ୍ଲା ଭବାନୀପାଟଣା ସହରର ରେଡକ୍ରସ କଲ୍ୟାଣ ମଣ୍ଡପ ଠାନେ ହଉଛେ ବିଶ୍ୱ 36ତମ ଏଡସ୍ ଦିବସ, ଯାହାକି ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଆସିକିନା ଇନ ନଗର ପରିକ୍ରମା କରିକିନା ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍। ଆସ ଜାନ୍ମା ଏ ବାବଦରେ କାଣା କହୁଛନ୍। ଜୁହାର, ମୁଇଁ ହଉଛେ ଅଲିସା ବେହେରା, ଆପଣମାନେ ଦେଖୁଛନ୍ ଟୁକେଲ ପାୱାରର ପହରା।
ଏହା ଗୋଟେ ଭାଇରସ୍ ଆଉ ଏହା ବ୍ୟାପିଥାଏ ଅନପ୍ରୋଟେକ୍ଟିଭ ସେକ୍ସୁଆଲ୍ ରିଲେସନସିପ୍ରେ ଆଉ ନିଡିଲ୍ ମାନେ ସିରିଞ୍ଜ ଏକରୁ ଅଧିକ ୟୁଜ୍ କରିବା ଦ୍ୱାରା, ପୁଣି ବିଭିନ୍ନ କଲର୍ ଦ୍ୱାରା ମଧ୍ୟ, ପରିବେଶରେ ଗୋଟେ ଥିବା ଇଏ ଦ୍ୱାରା ମଧ୍ୟ, ଆଉ ଗୋଟେ ଫ୍ୟାମିଲିରେ ଆଗରୁ ଜଣଙ୍କ ଠାରେ ଥିବ, ତାହା ଦ୍ୱାରା ମଧ୍ୟ ଅନ୍ୟମାନଙ୍କୁ ହେଇଥାଏ। ତ ତାହା ଆମେ ମାନେ ସେଇଟା ବ୍ୟାପିବା ପୂର୍ବରୁ ମେଡ଼ିକାଲ ଇନଫର୍ମେସନ୍ କରିକି ତାକେ କ୍ୟୋର କରିବା ଆବଶ୍ୟକ।
ଏଇଟା ଗୋଟେ ମହାନ କାର୍ଯ୍ୟ। ଆଉ ଏଡସ୍ ଅବଜରଭେସନ୍ ଡେରେ କେମିତି ଏଡ୍ସକୁ ସମ୍ପୂର୍ଣ୍ଣ ବିଶ୍ୱରୁ ବିଲୋପ କରାଯିବ 2030 ମସିହା ସୁଦ୍ଧା, ସେଥିପାଇଁ ସମସ୍ତଙ୍କୁ ସଚେତନ କରିବା ଏଇଟା ସମସ୍ତଙ୍କର କାର୍ଯ୍ୟ। ଏଇଟା ପ୍ରଶାସନର ଖାଲି କାର୍ଯ୍ୟ ନୁହେଁ କି ମେଡ଼ିକାଲର କାର୍ଯ୍ୟ ନୁହେଁ। ଏଇଟା ପବ୍ଲିକ୍ ଟୋଟାଲ ଯେତେ ଅଛନ୍ତି ସମସ୍ତଙ୍କୁ ସଚେତନ କରିବା କାର୍ଯ୍ୟ। ଆଉ ଯେତେ ସଚେତନ ଯେତେ ହେବେ ଲୋକ, ଏଇଟା ସେତେ ଶୀଘ୍ର ଏଇଟା ବିଲୋପ ସାଧନ ହେବ। ହୁଏତ ଆଗରୁ ବି ବିଲୋପ ସାଧନ ହେଇଯିବ, ଏରାଡିକେଟ୍ ହେଇଯିବ ଏଡ୍ସଟା, ଯଦି ଆମେ ସଚେତନ ହେଇଯିବା ସମସ୍ତେ।
ଆଜି ଏଡ୍ ଦିବସ ଆଜ୍ଞା, ଆଜି ଡିସମ୍ବର 1 ଏଡ୍ ଦିବସ। ଏଡ୍ସ ଆଜି ଆମର ଏଠି ର୍ୟାଲି କରୁଛୁ ଆମେ ଡିଗ୍ରୀ ୱିଙ୍ଗ ଆଉ ଆମର ସ୍କୁଲ +2 ପିଲାଙ୍କୁ ନେଇକି। ଏଇଟା ଆମର ମେନ୍ ଉଦ୍ଦେଶ୍ୟ ଯେ ଆମେ ଆଜି ସଚେତନତା ଆୱାରନେସ୍ ଗୋଟେ କ୍ରିଏଟ୍ କରିବୁ ଲୋକଙ୍କ ଭିତରେ, ଯେଉଁ ଏଡ୍ସକୁ ନେଇକି ଯେଉଁ ଲୋକଙ୍କର ବିଭିନ୍ନ ତାଙ୍କର ପ୍ରୋବ୍ଲେମ୍, ମାନେ ତାଙ୍କ ମନ ଭିତରେ ସମସ୍ୟା ଥାଏ ଯେ ଜଣେ ଏଡ୍ସ ଆକ୍ରାନ୍ତ ଲୋକ ସାଙ୍ଗରେ ମିଶିକି ଖାଇପାରିବେ କି ନି, ତାଙ୍କ ଅଇଁଠାଟା ଖାଇଲେ ଆମକୁ କାଳେ ସ୍ପ୍ରେଡ୍ ହେଇଯିବ କି। ତ ସେସବୁ ଜିନିଷ ପାଇଁ ଆଜି ଗୋଟେ ଆୱାରନେସ୍ ଆମେ ନର୍ସିଂ ପିଲାମାନଙ୍କର ସହିତ ଡିଗ୍ରୀର ଆମର BBA, BCA, BSc ଆଉ +2 ପିଲାଙ୍କୁ ନେଇକି ଆଜି ଗୋଟେ ର୍ୟାଲି ଗୋଟେ ଆୟୋଜନ କରୁଛୁ। ୟା ମେନ୍ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସତର୍କତା କରାଇବୁ, କେମିତିକି ଏଡ୍ସରୁ ଦୂରେଇକି ରହିବେ ଆଉ କେମିତି ବଞ୍ଚିକି ରହିବେ।
ଏଇଟା WHOର କାର୍ଯ୍ୟକ୍ରମ, ସାରା ବିଶ୍ୱରେ ପାଳନ କରାଯାଏ। ଆଜିର ଥିମ୍ ହେଉଛି ଲେଟ୍ କମ୍ୟୁନିଟି ଲିଡ୍। ଯେହେତୁ 2030 ସୁଦ୍ଧା ନିରାକରଣ କରିବାକୁ WHOର ପ୍ରସ୍ତାବ ଅଛି, ସେଥିପାଇଁ ସେ କମ୍ୟୁନିଟି ଆଗକୁ ଆସିବ। ଯେଉଁ କମ୍ୟୁନିଟି କି ଅଲରେଡ଼ି ଇନଫେକ୍ଟେଡ଼, ରିସ୍କ ପ୍ରୋନ୍ ଅଛନ୍ତି ସେଇମାନେ, ତା ବାହାରେ ସୁସ୍ଥ କମ୍ୟୁନିଟି ମଧ୍ୟ ବହୁତ ଆଗେଇ ଆସିବେ ଏଇଟାକୁ ନିରାକରଣ କରିବା ପାଇଁ।
ଆପଣମାନେ ଦେଖୁଥିଲେ କେନ୍ତା ଜିଲ୍ଲା ପ୍ରଶାସନ ଆଉ ସ୍କୁଲ କଲେଜର ପିଲା ଟୁକେଲମାନେ ମିଶିକିନା ଏଡ୍ସ ବାବଦରେ ଲୋକମାନକେ ସଚେତନ କେନ୍ତା କରୁଥିଲେ। ଆଉ ଆସନ୍ ଏଡ୍ସକେ ଦୂର କର୍ମା ଆଉ ସୁସ୍ଥ ସମାଜଟେ ଗଠନ କର୍ମା। ଜୁହାର।